ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
ଜନ୍ମ ତାରିଖରୁ ଭବିଷ୍ୟତ ଜାଣନ୍ତୁ। ଯେଉଁ ପୁରୁଷ ବା ସ୍ତ୍ରୀମାନଙ୍କର 1, 10, 19, 28ରେ ଜନ୍ମଗ୍ରହଣ କରିଥିବେ, ତାଙ୍କର ସମ୍ପୂର୍ଣ୍ଣ ଭବିଷ୍ୟବାଣୀ। ତାଙ୍କର ମୂଳ ସଂଖ୍ୟା 1। ଏହି ତାରିଖରେ ଜନ୍ମିତ ବ୍ୟକ୍ତି ରବି ଗ୍ରହଙ୍କ ଦ୍ୱାରା ସମ୍ପୂର୍ଣ୍ଣ ପରିଚାଳିତ। ରବି ଗ୍ରହ ସମସ୍ତ ଗ୍ରହଙ୍କ ମଧ୍ୟରେ ପ୍ରତିନିଧିତ୍ୱ କରନ୍ତି, କାରଣ ରବି ହେଉଛନ୍ତି ସକଳ ଶକ୍ତିର ଆଧାର। ତେଣୁ ଏ ହେଉଛନ୍ତି ସମସ୍ତ ଗ୍ରହଙ୍କ ମଧ୍ୟରେ ମୁଖ୍ୟ ଉଚ୍ଚ ରୂପେ ବିବେଚିତ। ଯେଉଁ ବ୍ୟକ୍ତିଙ୍କର ଜନ୍ମ ତାରିଖ 1, ସେମାନେ ଚତୁରବନ୍ତ, ବୁଦ୍ଧିମନ୍ତ, ସାହସୀ, ବହୁ ପରିଶ୍ରମୀ। ଜୀବନକୁ ଏମାନେ ବାଜି ଲଗାଇ ଶାରୀରିକ ପରିଶ୍ରମ କରିଥାନ୍ତି ଏବଂ ଏମାନେ ଆତ୍ମବିଶ୍ୱାସୀ ହୋଇଥାନ୍ତି। ଯେଉଁ ସମୟରେ ରବି ଗ୍ରହ ସବଳ ଭାବେ ଚଳନ କରିଥାନ୍ତି, ସେହି ସମୟରେ ପ୍ରାଣୀର ସମୟ ଖୁବ୍ ଭଲ ହୋଇଥାଏ। ସଂସାରରେ ସମସ୍ତ ଜୀବଜଗତଙ୍କ ମଧ୍ୟରେ ତାଙ୍କର ଚଳନ ପ୍ରକ୍ରିୟାର ଶୁଭାଶୁଭ ଦୃଷ୍ଟି ପରିଦର୍ଶିତ ହୋଇଥାଏ। ଜୀବଜଗତ ମଧ୍ୟରେ ମାନବ ଜାତିକୁ ଛାଡ଼ିଦେଲେ ଅନ୍ୟମାନେ ଶୁଭାଶୁଭ ଓ ବିପଦ ଆପଦର ସମ୍ମୁଖୀନ ହୋଇ ମଧ୍ୟ ଚେତନାଶୀଳ ହୋଇପାରନ୍ତି ନାହିଁ। କେବଳ ମାନବ ଜାତି ସଚେତନ ଯୋଗେ ସମସ୍ତ ବିଷୟ ବୁଝିପାରେ। ଆପଦ ବିପଦ ସମ୍ମୁଖୀନ ହୋଇ ସବୁ ବିଷୟରେ ଜ୍ଞାତ ହୋଇ ପ୍ରତିକାର ମଧ୍ୟ କରିଥାଏ। ମୂଳ ସଂଖ୍ୟା 1 ଥିବା ବ୍ୟକ୍ତିଙ୍କର ଅଶୁଭ କ'ଣ? ରବି ଗ୍ରହ ଯେତେବେଳେ ଚଳନ କ୍ରିୟାରେ ଦୁର୍ବଳ ଥାନ୍ତି, ସେତେବେଳେ ଆପଣ ଅନେକ ଜଟିଳ ସମସ୍ୟାରେ ସମ୍ମୁଖୀନ ହୋଇଥାନ୍ତି, ଯାହାଫଳରେ ହନ୍ତସନ୍ତ ହୋଇ ଆପଣଙ୍କର ମନର ଚିନ୍ତା ଅନେକ ମାତ୍ରାରେ ବଢ଼ିଯିବ। ଏଣୁ ଆପଣଙ୍କ ପକ୍ଷେ ଉକ୍ତ ଅଶୁଭ ସମୟଟି ପ୍ରାୟ ପ୍ରତ୍ୟେକ ବର୍ଷ ଅକ୍ଟୋବର, ନଭେମ୍ବର, ଡିସେମ୍ବର ମାସରେ ଆପଣଙ୍କ ନିମନ୍ତେ ଖରାପ ଯୋଗ ରୂପେ ବିବେଚିତ, କାରଣ ଏହି ସମୟରେ ସୂର୍ଯ୍ୟର ରଶ୍ମି ଦୃଢ଼ ବା ପ୍ରଖର ନଥାଏ। ତେଣୁ ଉକ୍ତ ମାସ ଗୁଡ଼ିକରେ ଆପଣଙ୍କର ବିଭିନ୍ନ ସମସ୍ୟାମାନ ଦେଖାଦେଇଥାଏ, ଅଶାନ୍ତି ମଧ୍ୟରେ ଗତି କରିଥାନ୍ତି। ବିଶେଷତ୍ୱ ସ୍ୱାସ୍ଥ୍ୟ କାର୍ଯ୍ୟରେ ବାଧାବିଘ୍ନ, ଅଶାନ୍ତି, ଚିନ୍ତା, ଲକ୍ଷ୍ୟହୀନ ଭାବ ଘୁରିବାଟା ହିଁ ପ୍ରଧାନ ହୋଇଥାଏ। ମୂଳ ସଂଖ୍ୟା 1 ଥିବା ବ୍ୟକ୍ତିଙ୍କର ଶୁଭ ବେଳା। ପୃଥିବୀ ପୃଷ୍ଠରେ ସୂର୍ଯ୍ୟର ରଶ୍ମି ପ୍ରଖର ଭାବରେ ଥାଏ। ସେ ସମୟଟି ହେଲା ମାର୍ଚ୍ଚ 21 ତାରିଖ ଠାରୁ ଏପ୍ରିଲ 8 ତାରିଖ, ଜୁଲାଇ 10 ତାରିଖ ଠାରୁ ଅଗଷ୍ଟ 20 ତାରିଖ। ଉକ୍ତ ସମୟ ମଧ୍ୟରେ ଆପଣ ଯେକୌଣସି କାର୍ଯ୍ୟ କରିବେ, ସେ କାର୍ଯ୍ୟରେ ନିଶ୍ଚିନ୍ତ ଭାବେ ସଫଳତା ହାସଲ କରିବେ। ସମସ୍ତ ପ୍ରକାର କାର୍ଯ୍ୟ ସୁଚାରୁ ରୂପେ ହୋଇପାରିବ। ଯେଉଁ ବ୍ୟକ୍ତିଙ୍କର ଜନ୍ମର ମୂଳ ସଂଖ୍ୟା 1, ସେମାନେ ଏହି ସମୟରେ ବ୍ୟବସାୟ, ଚାକିରି ଆଦି କର୍ମ କରିଲେ ତାଙ୍କ ଭବିଷ୍ୟତ ମଙ୍ଗଳମୟ ହେବ। ଆପଣଙ୍କର ଶୁଭ ତାରିଖ। ମୂଳ ସଂଖ୍ୟା 1 ଥିବା ବ୍ୟକ୍ତି ପୁରୁଷ ହେଉ ବା ସ୍ତ୍ରୀ, ସେମାନଙ୍କ ନିମନ୍ତେ ଇଂରାଜୀ ଜନ୍ମ ତାରିଖ 1, 10, 19, 28। ବହୁତ ବନ୍ଧୁତ୍ୱପୂର୍ଣ୍ଣ, ସାହାଯ୍ୟକାରୀ ହୋଇଥାନ୍ତି। ଏହି ତାରିଖ ଗୁଡ଼ିକ ଆପଣମାନଙ୍କର ଭାଗ୍ୟର ପରିବର୍ତ୍ତନ କରିବାରେ ସାହାଯ୍ୟ କରନ୍ତି। ଉପଯୁକ୍ତ ତାରିଖ ଗୁଡ଼ିକରେ ଯେକୌଣସି କାର୍ଯ୍ୟ ଆରମ୍ଭ କରିବେ, ତାହା ବିନା ବିଘ୍ନରେ ସମ୍ପାଦିତ ହୋଇପାରିବ। ଅଫିସ କାର୍ଯ୍ୟ, ଚାକିରି ନିମନ୍ତେ ଇଣ୍ଟରଭ୍ୟୁ, ବ୍ୟବସାୟ, ଗୃହ ନିର୍ମାଣ, ବିଦ୍ୟାଳୟ, ମନ୍ଦିର ନିର୍ମାଣ, ଯାନବାହନ କ୍ରୟ ଇତ୍ୟାଦି ଯେକୌଣସି ଶୁଭ କାର୍ଯ୍ୟ ସମ୍ପାଦନ କରିବାକୁ ଚାହିଁବେ, ତାହା ଅକ୍ଳେଶରେ କାର୍ଯ୍ୟକାରୀ ହେବ। ଉକ୍ତ କାର୍ଯ୍ୟରେ ଆପଣ ନିଶ୍ଚିନ୍ତ ଭାବେ କୃତକାର୍ଯ୍ୟ ହେବେ। ଆପଣଙ୍କର ଶୁଭ ଦିନ। ପ୍ରତ୍ୟେକ ସପ୍ତାହର ରବିବାର ଓ ସୋମବାର ଆପଣଙ୍କ ପାଇଁ ଖୁବ୍ ଶୁଭଦାୟକ ଅଟେ। ଏହାଛଡ଼ା ଅନ୍ୟାନ୍ୟ ବାରରେ ଆପଣଙ୍କର ମିଶ୍ର ଫଳ ପ୍ରାପ୍ତି ହୋଇଥାଏ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ ଆପଣଙ୍କର ନିମନ୍ତେ ଅତ୍ୟନ୍ତ ଶୁଭ ରଙ୍ଗ ଅଟେ। ତମ୍ବା ରଙ୍ଗ, ସ୍ୱର୍ଣ୍ଣ, ହଳଦୀ ରଙ୍ଗ ସବୁଠାରୁ ଉତ୍ତମ ଅଟେ। ଆପଣଙ୍କର ବୈଠକଖାନା, ଖଟ, ଚୌକି, ସୋଫା ସେଟ୍, ତକିଆ, ବେଡ଼ସିଟ୍, ଡ୍ରେସ୍, ଶାଢ଼ୀ ଇତ୍ୟାଦି ପ୍ରତ୍ୟେକ ଦିନ ରୁମାଲ ହଳଦିଆ ରଙ୍ଗର ବ୍ୟବହାର କରିଲେ ଅତ୍ୟନ୍ତ ଶୁଭ ହୋଇଥାଏ। ସ୍ୱାସ୍ଥ୍ୟଗତ କାରଣରୁ ଅସୁସ୍ଥ ରହିଲେ ହଳଦିଆ ରଙ୍ଗର ଯେକୌଣସି ଜିନିଷ ବ୍ୟବହାର କରିଲେ ଆପଣଙ୍କର ମଙ୍ଗଳମୟ ହେବ। ରତ୍ନ ଧାରଣ। ଏମାନଙ୍କର ମୁଖ୍ୟ ରତ୍ନ ହେଲା ମାଣିକ୍ୟ। ଇଂରାଜୀରେ ଏହାକୁ ରୁବି କୁହନ୍ତି। ଏହି ରତ୍ନକୁ 5 ରୁତି ଓଜନ ହୋଇଥିବା ସ୍ୱର୍ଣ୍ଣ ମୁଦିରେ ତିଆରି କରି ପୁରୁଷମାନେ ଦକ୍ଷିଣ ହସ୍ତର ମଝି ଆଙ୍ଗୁଠିରେ ପିନ୍ଧିବେ ଏବଂ ସ୍ତ୍ରୀ ଲୋକମାନେ ବାମ ହସ୍ତରେ ମଝି ଆଙ୍ଗୁଳିରେ ପରିଧାନ କରିବେ। ଉକ୍ତ ରତ୍ନ ଯେପରି ମଧ୍ୟମା ଆଙ୍ଗୁଳିର ଚର୍ମକୁ ସ୍ପର୍ଶ କରୁଥିବ। ପ୍ରଥମେ ଉକ୍ତ ରତ୍ନକୁ ଶୋଧନ କରି ଜୀବଦାନ ଦେଇ ପରେ ବଣିଆ ନିକଟରେ ମୁଦି ପ୍ରସ୍ତୁତ କରି ନବଗ୍ରହଙ୍କ ଶାନ୍ତି ହୋମ କରି ରବିବାର ଦିନ ସମସ୍ତ ପୂଜା କର୍ମକୁ ଶେଷ କରି ରବିବାର ଦିନ ହିଁ ମୁଦିକୁ ଧାରଣ କରିବେ। ଏହା କରିବା ଦ୍ୱାରା ଆପଣଙ୍କର ସମସ୍ତ ବାଧାବିଘ୍ନ ଦୂର ହୋଇଯିବ ଏବଂ ଆପଣ ସଫଳକାମୀ ହେବେ। ଆପଣଙ୍କର ଆରାଧ୍ୟ ଦେବତା। ଆପଣଙ୍କର ଆରାଧ୍ୟ ଦେବତା ହେଲା ରବିନାରାୟଣ। ତେଣୁ ପ୍ରତ୍ୟେକ ଦିନ ପ୍ରାତଃକାଳରୁ ଶଯ୍ୟା ତ୍ୟାଗ କରି ଉଦୟ ରବିଙ୍କୁ ଦର୍ଶନ କରିଲେ ଶୁଭଫଳ ପ୍ରାପ୍ତ ହୁଏ। ସ୍ନାନ ସମୟରେ ରବିନାରାୟଣଙ୍କୁ ତର୍ପଣ କରିଲେ ଅତ୍ୟନ୍ତ ଭଲ। ପ୍ରତ୍ୟେକ ଦିନ ଶଯ୍ୟା ତ୍ୟାଗ କରି ଅଧୁଆ ମୁହଁରେ ଉଦୟ ସୂର୍ଯ୍ୟଙ୍କୁ ଦର୍ଶନ କରିଲେ ସମସ୍ତ ରିଷ୍ଟ ଖଣ୍ଡନ ହୋଇ ଶୁଭଫଳ ପ୍ରାପ୍ତ ହୁଏ। ଧ୍ୟାନ। ସୂର୍ଯ୍ୟଙ୍କର ମନ୍ତ୍ରକୁ ସୂର୍ଯ୍ୟଙ୍କୁ ଚାହିଁ ପାଠ କଲେ ଅଧିକ ମଙ୍ଗଳ ହୁଏ। ଯଦି ଆପଣଙ୍କ କୌଣସି ଅସୁବିଧା ଉପୁଜିଥାଏ କିମ୍ବା ବିଭିନ୍ନ ପ୍ରକାର କାର୍ଯ୍ୟ ନିମନ୍ତେ ଚିନ୍ତିତ ଥାନ୍ତି, ତେବେ ରବିବାର ଦିନ ପ୍ରାତଃକାଳରୁ ସୂର୍ଯ୍ୟଙ୍କର ମନ୍ତ୍ର 108 ଥର ଜପ କଲେ ନିଶ୍ଚିନ୍ତ ଭାବେ ଶୁଭଫଳ ମିଳିଥାଏ। ଶରୀରରେ ସ୍ୱାସ୍ଥ୍ୟ ଏବଂ ରୋଗ। ଆପଣଙ୍କର ହୃଦରୋଗ ସମ୍ବନ୍ଧୀୟ ରୋଗ ଥିବାରୁ ଏମାନେ ବେଳେବେଳେ ଦୁର୍ବଳ ମନ ହୋଇପଡ଼ନ୍ତି। ରକ୍ତଜନିତ ରୋଗ ମଧ୍ୟ ରହିଛି। ତେଣୁ ବୟସ୍କ ହୋଇଗଲେ ଆପଣଙ୍କୁ ରକ୍ତଚାପ ରୋଗ ହୋଇପାରେ। ହୃଦରୋଗ ହେବାର ମଧ୍ୟ ବିଶେଷ ସମ୍ଭାବନା ରହିଛି। ଚକ୍ଷୁ ରୋଗରେ ପୀଡ଼ିତ ହୋଇପାରନ୍ତି। ରକ୍ତ କିପରି ଭାବରେ ପରିଷ୍କାର ରହିବ ସେଥିପ୍ରତି ସଚେତନ ରୁହନ୍ତୁ। ରକ୍ତକୁ ପରିଷ୍କାର ରଖିବା ନିମନ୍ତେ ଯତ୍ନବାନ ହୁଅନ୍ତୁ। ନିଷ୍ଫଳା ଉପବାସ। ରବିବାର ଦିନ ଆପଣମାନେ ଉପବାସ କରିଲେ ଆପଣଙ୍କ ପକ୍ଷେ ବିଶେଷ ଉପକାର ମିଳିଥାଏ। ଯଦି ସମ୍ପୂର୍ଣ୍ଣ ଭାବେ ରବିବାର ଉପବାସ କରିନପାରନ୍ତି, ତେବେ ଗୋଟିଏ ବେଳା ଅରୁଆ ଅନ୍ନ ଭୋଜନ କରନ୍ତୁ। ସେହିଦିନ ଖାଦ୍ୟରେ ଲବଣ ପକାନ୍ତୁ ନାହିଁ। ଖାଦ୍ୟ ଖାଇବା ପୂର୍ବରୁ ଖାଦ୍ୟକୁ ସୂର୍ଯ୍ୟ ଦେବତାଙ୍କୁ ଅର୍ପଣ କରି ତାଙ୍କୁ ମନ ମନରେ ଧ୍ୟାନ କରି ଖାଦ୍ୟ ଖାଇଲେ ସମସ୍ତ ବ୍ୟାଧି ଦୂର ହେବା ସଙ୍ଗେ ସଙ୍ଗେ ସମସ୍ତ ଅସୁବିଧା ମଧ୍ୟ ଦୂର ହୋଇଥାଏ। ରବିବାର ଆମିଷ ଭକ୍ଷଣ ନିଷେଧ। ବନ୍ଧୁତା। ଯେଉଁ ବ୍ୟକ୍ତିମାନେ ଯେକୌଣସି 1, 10, 19, 28 ତାରିଖ ବା ଜୁଲାଇ 10 ତାରିଖ, ଅଗଷ୍ଟ 20 ତାରିଖ, ମାର୍ଚ୍ଚ 22 ତାରିଖ, ଏପ୍ରିଲ 2 ତାରିଖରେ ଜନ୍ମଗ୍ରହଣ କରିଥିବେ, ସେମାନଙ୍କ ସହିତ ବନ୍ଧୁତ୍ୱ ସ୍ଥାପନ କରିଲେ ସୁଫଳ ପ୍ରାପ୍ତି ହୋଇଥାଏ। ଏହି ବନ୍ଧୁମାନେ ଆପଣଙ୍କର ଅତ୍ୟନ୍ତ ସାହାଯ୍ୟକାରୀ ହୋଇଥାନ୍ତି ଏବଂ ଏମାନେ ଅତ୍ୟନ୍ତ ବିଶ୍ୱାସୀ। ଏମାନଙ୍କ ସହିତ ବହୁ ଦିନ ପର୍ଯ୍ୟନ୍ତ ବନ୍ଧୁତା ରହେ। ଏପରି ବ୍ୟକ୍ତିମାନେ ସମସ୍ତ ବ୍ୟବସାୟରେ ଭାଗିଦାରୀ ହୋଇ କରିଲେ ପ୍ରଚୁର ଲାଭ ମିଳିଥାଏ। ପ୍ରଣୟ। ଯେଉଁମାନଙ୍କର ମୂଳ ସଂଖ୍ୟା 1, ସେମାନଙ୍କ ମଧ୍ୟ ଆପଣଙ୍କ ନିମନ୍ତେ ଅତ୍ୟନ୍ତ ସାହାଯ୍ୟକାରୀ। ଏହି ମୂଳ ସଂଖ୍ୟା ବ୍ୟକ୍ତିଙ୍କ ସହ ବିବାହ କରିଲେ ଆପଣଙ୍କର ବୈବାହିକ ଭବିଷ୍ୟତ ଜୀବନ ଆନନ୍ଦମୟ ହୋଇଥାଏ। ଏମାନଙ୍କର ଜୀବନୀ। ଏମାନଙ୍କର ଧୈର୍ଯ୍ୟ ଶକ୍ତି ବହୁତ। ଏମାନେ ତାଙ୍କ ଜୀବନରେ ବହୁତ ଘାତ ପ୍ରତିଘାତ ମଧ୍ୟରେ ବଞ୍ଚି ରହିବା ପାଇଁ ସଂଗ୍ରାମ ଚଳାଇଥାନ୍ତି। ତଥାପି ଅନେକ କ୍ଷେତ୍ରରେ ନିଜର ଦୃଢ଼ ମନୋଭାବ, ଆତ୍ମବିଶ୍ୱାସ ଯୋଗୁଁ ଅନେକ କାର୍ଯ୍ୟରେ କୃତକାର୍ଯ୍ୟ ହୋଇଥିଲେ ମଧ୍ୟ ନିଜର ଅବହେଳା, ସମୟ ସହିତ ମିଳିମିଶି ଚଳିପାରୁନଥିବାରୁ ବ୍ୟକ୍ତିଗତ ଜୀବନରେ ଅନ୍ୟମାନଙ୍କଠାରୁ ପଛେଇ ଯାଇ ଏକାକୀ ଅନୁତାପ କରନ୍ତି। ଅନେକ କ୍ଷେତ୍ରରେ ଅପ୍ରିୟ ସତ୍ୟ କଥା କହି ନିଜେ ଶତ୍ରୁ ହୋଇପାରନ୍ତି।
ଗୋଟିଏ କଥାକୁ ଏମାନେ ବହୁବାର ଚିନ୍ତା କରନ୍ତି ଏବଂ ଗୋଟିଏ କଥାକୁ ବାରମ୍ବାର ପ୍ରକାଶ କରୁଥିବାରୁ ବନ୍ଧୁମାନେ ଏବଂ ନିଜର ପରିବାର ବର୍ଗ ଆପଣଙ୍କ ଉପରେ ବିରକ୍ତି ମନୋଭାବ ପୋଷଣ କରନ୍ତି। ଏମାନେ ସତ୍ୟବାଦୀ ଅଟନ୍ତି। ଆବଶ୍ୟକ ନ ପଡ଼ିଲେ ଏମାନେ ମିଥ୍ୟା କୁହନ୍ତି ନାହିଁ। ବେଳେବେଳେ କୂଟନୀତି କାର୍ଯ୍ୟ କରି ସଫଳ ହୋଇଥାନ୍ତି। ତଥାପି ନିଜକୁ ବଞ୍ଚାଇବା ନିମନ୍ତେ ନିଜର ସ୍ୱାର୍ଥ ନେଇ ଏହିପରି କାର୍ଯ୍ୟ କରିଥାନ୍ତି, ଯାହାଫଳରେ ତାହା ନିଜ ପାଇଁ ଖରାପ ହୋଇଥାଏ। ମିଛ କହିବାକୁ ଚାହିଁଲେ ଏମାନେ ପୋଖତ ମିଥ୍ୟାବାଦୀ ସାଜିପାରନ୍ତି। ଏମାନେ ଜଣେ ସୁଦକ୍ଷ ସଂଗଠନକାରୀ। ବିଭିନ୍ନ ସଂଗଠନରେ ଏମାନେ ନେତୃତ୍ୱ ମଧ୍ୟ ନେଇପାରନ୍ତି। ବହୁତ ବ୍ୟକ୍ତିଙ୍କୁ ବିଭିନ୍ନ ପ୍ରକାର ହିତ ଉପଦେଶ ଦେଇ ସୁନାମ ଅର୍ଜନ କରନ୍ତି। ଯୁବକ ଅବସ୍ଥାରେ ଏମାନେ ନେତୃତ୍ୱ ନେଇ ନିଜର ସମ୍ମାନ ବଢ଼ାଇଥାନ୍ତି। ସମସ୍ତେ ଏମାନଙ୍କ ସତ୍ୟବାଦୀ ଗୁଣ ପାଇଁ ଆଦର କରିଥାନ୍ତି। ଏହା ଏମାନଙ୍କର ଜନ୍ମଗତ ଚରିତ୍ର ଅଟେ। ଏମାନଙ୍କର ବନ୍ଧୁତା ବହୁତ ଶ୍ରେଷ୍ଠ ଅଟେ। ଏମାନେ ଯେତେ ଶୀଘ୍ର ବନ୍ଧୁତା ସ୍ଥାପନ କରିପାରନ୍ତି, ସେତେ ଶୀଘ୍ର ମଧ୍ୟ ବନ୍ଧୁତ୍ୱ ଛିନ୍ନ କରିପାରନ୍ତି। ଏମାନେ ସମସ୍ତଙ୍କୁ ଅନୁଧ୍ୟାନ କରନ୍ତି, କାରଣ ତୁମର କାର୍ଯ୍ୟକୁ ଏବଂ ଗୁଣକୁ କେଉଁମାନେ ମାନ୍ୟତା ଦେଉଛନ୍ତି। ବହୁ କ୍ଷେତ୍ରରେ ଅହଂଭାବର ଗୁଣ ଏମାନଙ୍କ ନିକଟରେ ଦେଖାଦେଇଥାଏ। ଯେଉଁମାନଙ୍କର ମୂଳ ସଂଖ୍ୟା 1, ସେମାନେ ବହୁ ନୂତନ ଚିନ୍ତାଧାରା ମଧ୍ୟରେ ଜୀବନ ଅତିବାହିତ କରିଥାନ୍ତି। ନୂତନ ଚିନ୍ତାଧାରାକୁ ସ୍ୱାଗତ କରିବା ସଙ୍ଗେ ସଙ୍ଗେ ନିଜକୁ ସାଥିରେ ସାମିଲ କରି କାର୍ଯ୍ୟରେ କିପରି ଦୃଢ଼ତା ସହକାରେ ପରିଣତ ହେବ, ସେଥିପ୍ରତି ଯତ୍ନବାନ ନିଅନ୍ତି। ଏମାନଙ୍କ ଶରୀରର ଗଠନ ସୁଦୃଢ଼ ଅଟେ। କୌଣସି କାର୍ଯ୍ୟ ଆରମ୍ଭ କରିଲେ ତାହାକୁ ଶେଷ ନ କଲା ପର୍ଯ୍ୟନ୍ତ ଏମାନେ କେବେ ସେହି କାର୍ଯ୍ୟରୁ ନିବୃତ୍ତ ହୁଅନ୍ତି ନାହିଁ। ଶାରୀରିକ ପରିଶ୍ରମ କରିବା ନିମନ୍ତେ ଏମାନେ କେବେ କୁଣ୍ଠାବୋଧ କରନ୍ତି ନାହିଁ। ଏମାନେ ଯେବେ ବ୍ୟବସାୟ କରନ୍ତି, ନିଜେ ସମସ୍ତ କାର୍ଯ୍ୟକୁ ତଦାରଖ କରିବା ସଙ୍ଗେ ସଙ୍ଗେ ସମସ୍ତ କାର୍ଯ୍ୟକୁ ନିଜେ ପରିଚାଳନା କରି ମୁଖ୍ୟ ବ୍ୟକ୍ତିଙ୍କ ରୂପେ ପରିଚିତ ହୋଇଥାନ୍ତି। ଏମାନଙ୍କର ଦୂରଦୃଷ୍ଟି ଥିବାରୁ ବ୍ୟବସାୟରେ ସଫଳତା ହାସଲ କରିପାରନ୍ତି। ଖୁବ୍ ଅଳ୍ପ ଦିନରେ ଏମାନେ ବ୍ୟବସାୟରେ ସଫଳ ହୋଇପାରନ୍ତି। ଯେଉଁମାନଙ୍କର ମୂଳ ସଂଖ୍ୟା 1, ସେମାନେ ବହୁତ ଚାଲାକ ଚତୁର ବ୍ୟକ୍ତି। କେତେକ କ୍ଷେତ୍ରରେ ସେମାନେ ନିଜେ ନିଜେ ନିଷ୍ପତ୍ତିରେ ଅଟଳ ରହିଥାନ୍ତି। କେତେବେଳେ କେମିତି ନିଷ୍ପତ୍ତିର ଅନିଶ୍ଚିତତା ଦେଖାଦେଇଥାଏ, ହଠାତ୍ ନିଷ୍ପତ୍ତି ନେବା ଆପଣଙ୍କ ପକ୍ଷେ ଶୁଭଙ୍କର ଅଟେ। ସତର୍କତା: ଅର୍ଥକୁ ଚାହୁଁନ୍ତୁ, ଏହାକୁ ଅଯଥା ବ୍ୟୟ କରନ୍ତୁ ନାହିଁ। ଯଥା କ୍ଷେତ୍ରରେ ବ୍ୟୟ କରନ୍ତୁ। ନିଜର ଅହଂଭାବ ପ୍ରକୃତି ପଣିଆକୁ ସୀମିତ ରଖନ୍ତୁ, ନଚେତ୍ ଠକିଯିବେ। ସେହି ଅହଂଭାବ ଯୋଗୁଁ ଶେଷରେ ଅନୁତାପ କରିବେ। ଅନ୍ୟମାନଙ୍କର କଥାରେ ଭୁଲି ସେମାନଙ୍କର ଉପକାର ନିମନ୍ତେ ତତ୍ପର ହେବା ସଙ୍ଗେ ସଙ୍ଗେ ନିଜକୁ ସାବଧାନତାରେ ନ ରଖିଲେ ତୁମର ସବୁଠାରୁ ମରଣତୁଲ୍ୟ ଭୁଲ ହେବ। ଏହାଦ୍ୱାରା ତୁମର ବିଶେଷ କ୍ଷତି ହେବ। ଅର୍ଥ ନିମନ୍ତେ ସତର୍କ ରହିବା ନିମନ୍ତେ ବହୁ ବ୍ୟକ୍ତିଙ୍କୁ ଉପଦେଶ ଦିଅନ୍ତି, କିନ୍ତୁ ନିଜେ ଏ କ୍ଷେତ୍ରରେ ସତର୍କତା ଅବଲମ୍ବନ କରିପାରନ୍ତି ନାହିଁ। ତେଣୁ ନିଜେ ଅସୁବିଧାରେ ପଡ଼ି ଋଣ ମଧ୍ୟ କରନ୍ତି। ସହଜରେ ସରଳତା ମନୋଭାବ ନେଇ ସମସ୍ତଙ୍କୁ ବିଶ୍ୱାସ କରନ୍ତୁ ନାହିଁ। ଏଥିପ୍ରତି ଆପଣ ସତର୍କ ରୁହନ୍ତୁ। ବିଶେଷ କରି ଆପଣଙ୍କର ବନ୍ଧୁ ବାନ୍ଧବଙ୍କ ନିକଟରୁ ଅର୍ଥ ନେବା ସତର୍କ ରହିବା ନିମନ୍ତେ ଅନୁରୋଧ। ସୁନ୍ଦରୀ ଯୁବତୀ କିମ୍ବା ସ୍ତ୍ରୀ ଲୋକମାନେ କୌଣସି ସମ୍ପର୍କ ରଖନ୍ତୁ ନାହିଁ। ଏମାନଙ୍କ ସହିତ ସମ୍ପର୍କ ରଖିଲେ ଏମାନେ ନିମନ୍ତେ ତୁମେ ସମାଜରେ ବଦନାମ ଏବଂ ନିନ୍ଦିତ ହେବ। ଯଦି ଆବଶ୍ୟକ ଥାଏ, ତାହେଲେ ସେମାନଙ୍କ ସହିତ ଭଲ ସମ୍ପର୍କ ରଖିପାରିବେ, ସେମାନଙ୍କର ଯଦି କୌଣସି ଆପତ୍ତି ନଥାଏ। ଏମାନଙ୍କର ଶୁଭ ତାରିଖ 1, 3, 10, 13, 22, 28 ଏବଂ 31 ତାରିଖ ଆପଣଙ୍କ ପାଇଁ ଶୁଭ ତାରିଖ। ଶୁଭ ବର୍ଷ 1, 10, 19, 28, 37, 46, 55, 64, 73, ଏହା ଏମାନଙ୍କ ନିମନ୍ତେ ଶୁଭ ବର୍ଷ। ଅଶୁଭ ତାରିଖ 7, 19, 21। ଏହି ତାରିଖରେ କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରିବା ନିଷେଧ। ଏହି ତାରିଖରେ କୌଣସି ଶୁଭ କାର୍ଯ୍ୟ କରିଲେ କ୍ଷତି ଓ ଅଶୁଭ ହୋଇଥାଏ। ଅଶୁଭ ବର୍ଷ 7, 16, 25, 34, 41, 52, 63, 70 ଉକ୍ତ ବର୍ଷଗୁଡ଼ିକ ଏମାନଙ୍କ ନିମନ୍ତେ ଅଶୁଭ କାରକ ଅଟେ, ତେଣୁ ସତର୍କ ରହିବେ। ତ ଜାଣିଲେ ତ, ଯଦି ଆପଣଙ୍କର ଜନ୍ମ ତାରିଖ ମୂଳ ସଂଖ୍ୟା 1 ହେଉଛି, ତେବେ ଆପଣଙ୍କର ସମ୍ପୂର୍ଣ୍ଣ ଭବିଷ୍ୟତବାଣୀ। ଆଶା କରୁଛି ଆପଣଙ୍କୁ ଏଇ ଛୋଟ ଆଷ୍ଟ୍ରୋଲୋଜି ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଉ ଏପର୍ଯ୍ୟନ୍ତ ଯଦି ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇଛନ୍ତି, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।